ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। କରୋନାର ଦ୍ୱିତୀୟ ଲହରରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ମହାରାଷ୍ଟ୍ରକୁ ଘାରିଛି ଓମିକ୍ରନ୍ ଚିନ୍ତା। ମହାରାଷ୍ଟ୍ରରେ ଓମିକ୍ରନ୍ ଭ୍ୟାରିଏଣ୍ଟର ଆଉ 7ଟି ମାମଲା ସାମ୍ନାକୁ ଆସିଛି। ତେବେ ଏହି 7ଟି ମାମଲା ସାମ୍ନାକୁ ଆସିବା ପରେ ଏବେ ମହାରାଷ୍ଟ୍ରରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଛି। ଏହାସହ ଦେଶରେ ସମୁଦାୟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 12ରେ ପହଞ୍ଚିଛି। ତେବେ ରବିବାର 7 ଜଣଙ୍କଠାରେ ମିଳିଥିବା ଓମିକ୍ରନ୍ ସଂକ୍ରମିତଙ୍କ ମଧ୍ୟରୁ 4 ଜଣ ବ୍ୟକ୍ତି ବିଦେଶରୁ ଫେରିଛନ୍ତି, ଆଉ 3 ଜଣ ନାଇଜେରିଆରୁ ଫେରିଥିବା ନେଇ ସୂଚନା ଦେଇଛନ୍ତି ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ। କରୋନା ଭାଇରସର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ର ପ୍ରଭାବ ନୂଆ ବର୍ଷ ବେଳକୁ ବୃଦ୍ଧି ପାଇବାର ଆଶଙ୍କା ରହିଛି। ତେବେ ବର୍ତ୍ତମାନ 2 ଦିନ ଭିତରେ 5ଟି ମାମଲା ସାମ୍ନାକୁ ଆସିଛି। ଜାନୁଆରୀ ମାସ ଶେଷ ଆଡ଼କୁ ଏବଂ ଫେବୃଆରୀ 1ରୁ ଏହି ଭ୍ୟାରିଏଣ୍ଟ ଦ୍ୱାରା ହେଉଥିବା ସଂକ୍ରମିତଙ୍କ ସଂଖ୍ୟା ପିକ୍ରେ ପହଞ୍ଚିବ। ତେବେ ଏହିଭଳି କିଛି ଦାବି କରିଛନ୍ତି ଆଇଆଇଟି କାନପୁରର କମ୍ପ୍ୟୁଟର ବିଜ୍ଞାନ ଓ ଇଞ୍ଜିନିୟରିଂ ବିଭାଗର ପ୍ରଫେସର ଓ ଡେପୁଟି ଡାଇରେକ୍ଟର ମନ୍ଦିର ଅଗ୍ରୱାଲ। ତାଙ୍କ କହିବା ଅନୁସାରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଖୁବ୍ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି, କିନ୍ତୁ ଅଧିକ ଘାତକ ପରିଲକ୍ଷିତ ହୋଇନାହିଁ। ଏହି ଭ୍ୟାରିଏଣ୍ଟରେ ହର୍ଡ ଇମ୍ୟୁନିଟିକୁ ବାଇପାସ୍ କରିବାର ସମ୍ଭାବନା ବି କମ୍ ରହିଛି, କିନ୍ତୁ ଏହାର ବ୍ୟାପିବାର ମାତ୍ରା ଅଧିକ ରହିଛି। ଦକ୍ଷିଣ ଆଫ୍ରିକାଠାରୁ ଆରମ୍ଭ କରି ଯେଉଁ ଦେଶରେ ଏହା ବ୍ୟାପିଛି, ସେମାନେ କହିଛନ୍ତି ଯେ ଏହା ଖୁବ୍ ହାଲୁକା ଲକ୍ଷଣ ଦେଖାଯାଉଛି। ତେବେ ଭାରତରେ ଏହା ଗମ୍ଭୀରତା ଅଧିକ ହେବାର ସମ୍ଭାବନା କମ୍ ରହିଛି, କାରଣ ଏଠାରେ 80% ଲୋକଙ୍କଠାରେ ପ୍ରାକୃତିକ ରୋଗ ପ୍ରତିରୋଧର କ୍ଷମତା ବୃଦ୍ଧି ହୋଇସାରିଛି। ଏପରି ପରିସ୍ଥିତିରେ ଯଦି ଆଉ ଏକ ଲହର ଆସୁଛି, ତେବେ ଦ୍ୱିତୀୟ ଲହର ତୁଳନାରେ ଏହାର ପ୍ରଭାବ ଖୁବ୍ କମ୍ ରହିବ ବୋଲି ପ୍ରଫେସର ଅଗ୍ରୱାଲ କହିଛନ୍ତି। ତେବେ ଦ୍ୱିତୀୟ ଲହର ସମୟରେ ମଧ୍ୟ ସେ ପୂର୍ବାନୁମାନ କରିଥିଲେ, ସେ ସମୟରେ ତାଙ୍କ ଗଣନା ଠିକ୍ ସାବ୍ୟସ୍ତ ହୋଇଥିଲା। ସମୁଦ୍ର ଭିତରେ ଦୁର୍ବଳ ହୋଇ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା କରି ପଶ୍ଚିମବଙ୍ଗ ଆଡ଼କୁ ଚାଲିଯାଇଛି ବାତ୍ୟା ଜୱାଦ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ଆଜି ମଧ୍ୟ ପାଗୁଆ ମେଘୁଆ ରହିବ। ତେବେ ଉତ୍ତର ଓ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ହାଲୁକା ବର୍ଷା ହେବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାସହ ଆସନ୍ତାକାଲିଠାରୁ ପାଗ ବଦଳିଯିବ। ତେବେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ତଳକୁ ଖସିପାରେ, ଫଳରେ ଓଡ଼ିଶାରେ ଶୀତ ବଢ଼ିବ। ତେବେ ବାତ୍ୟା ସମୁଦ୍ର ଭିତରେ ହିଁ ଦୁର୍ବଳ ହୋଇଯାଇଛି। ତୀବ୍ର ଅବପାତର ରୂପ ନେଇ ବାତ୍ୟା ଯେତିକି ଉପକୂଳ ନିକଟବର୍ତ୍ତୀ ହେଉଥିଲା, ସେତିକି ଦୁର୍ବଳ ହେଉଥିଲା। ହେଲେ ଏହା ପ୍ରଭାବରେ ଉପକୂଳ ଅଞ୍ଚଳରେ ଲଗାଣ ବର୍ଷା କାରଣରୁ ବ୍ୟାପକ ଫସଲ ନଷ୍ଟ ହୋଇଛି। ତେବେ ସମୟ ଗଡ଼ିବା ସହ ବର୍ଷା ଓ ପବନ ପରିମାଣ ବି ଧୀରେ ଧୀରେ ହ୍ରାସ ପାଇଥିଲା। ଗତକାଲି 2:30 ବେଳକୁ ଡିପ୍ରେସନ୍ ବା ଅବପାତର ରୂପ ନେଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ ଉପକୂଳ ମୁହାଁ ହୋଇଥିଲା ଜୱାଦ। ହେଲେ ବାତ୍ୟା ଟଳି ଯାଇଥିଲେ ମଧ୍ୟ ପ୍ରବଳ ବର୍ଷା ଓ ଅଳ୍ପ ପବନ ଯୋଗୁଁ ସାରା ରାଜ୍ୟରେ ଧାନ ସମେତ ପରିବା ଫସଲ ଉଡ଼ିଯାଇଛି। ବାତ୍ୟା ସମୁଦ୍ରରେ ଯେତେ ଦୁର୍ବଳ ହେଉଥିଲା, ରାଜ୍ୟରେ ବର୍ଷା ସମେତ ବଢ଼ି ଚାଲିଥିଲା। ତେବେ ଶନିବାରଠାରୁ ଦକ୍ଷିଣ ପୂର୍ବ ଓ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିଥିବା ବେଳେ ବିଲରେ ଆଣ୍ଠୁଏ ଉଚ୍ଚରେ ପାଣି ଜମି ରହିଛି। ଧାନ ପାଚିବା ସମୟରେ ବର୍ଷା ଓ ପବନ ହେବାରୁ ଧାନ ଗଛଗୁଡ଼ିକ ବିଲରେ ଶୋଇପଡ଼ିଛି। ବିଲରେ ଯେତିକି ପାଣି ଜମିଛି, ସପ୍ତାହକ ମଧ୍ୟରେ ଶୁଖିବା ସ୍ଥିତି ନାହିଁ। ଫଳରେ ବିଲରେ ହିଁ ଧାନ ଗଜା ହେବ ତାହା ଜଳଜଳ ଦିଶୁଛି। ଆଜିଠୁ ବଦଳିଲା ପାଗ। ମଙ୍ଗଳବାରଠାରୁ ପାଗ ପୁରା ଶୁଖିଲା ରହିବ। ଉପକୂଳ ତଥା ତତ୍ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଓଡ଼ିଶାରେ ପାଗ ମେଘୁଆ ରହିବ। ଆଜି ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ବି ରହିଛି। ତେବେ ଆସନ୍ତା 7 ତାରିଖରୁ ଓଡ଼ିଶାରେ ମୁଖ୍ୟତଃ ପାଗ ଶୁଖିଲା ରହିବ। ଆଜିଠାରୁ 3ରୁ 4 ଡିଗ୍ରୀ ଯାଏ ତଳକୁ ଖସିବ ରାତି ତାପମାତ୍ରା। ତେବେ ସ୍ୱାଭାବିକ ହେବ ଶୀତ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଉପକୂଳରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଆହୁରି ଦୁର୍ବଳ ହୋଇ ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବିରୋଧୀଙ୍କ ଅସହଯୋଗକୁ ଚାଲିପାରୁନି ବିଧାନସଭାର ଶୀତକାଳୀନ ଅଧିବେଶନ। ବିରୋଧୀ ନିଜ ଜିଦ୍ରେ ଅଟଳ ରହିଥିବାରୁ ଆଜି ମଧ୍ୟ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ବିଧାନସଭା ଶୀତ ଅଧିବେଶନର ତୃତୀୟ ଦିନ ଆରମ୍ଭରୁ ବିରୋଧୀ ହୋହାଲ୍ଲା କରିଥିଲେ। ଅଧିବେଶନର ତୃତୀୟ ଦିନରେ ରାଜସ୍ୱ ସହିତ ବିପର୍ଯ୍ୟୟ ପରିଚାଳନା, ଜାତି ଓ ଜନଜାତି, ପଛୁଆ ବର୍ଗ ଏବଂ କ୍ରୀଡ଼ା ବିଭାଗ ସମ୍ପର୍କିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ତେବେ ଏହା ସହିତ ଶିଳ୍ପ, ଇଲେକ୍ଟ୍ରୋନିକ୍ସ, IT ବିଭାଗର ପ୍ରଶ୍ନକାଳ ମଧ୍ୟ ରହିଛି। ବିପର୍ଯ୍ୟୟ ଆଇନ ଶୃଙ୍ଖଳାକୁ ବିରୋଧୀ ମୁଖ୍ୟ ଅସ୍ତ୍ର କରିଥିବା ବେଳେ ଶାସକ ଦଳ କେନ୍ଦ୍ର ଅବହେଳାକୁ ମୁଖ୍ୟ ପ୍ରସଙ୍ଗ କରିଛି। ନ୍ୟୁଜିଲାଣ୍ଡକୁ 372 ରନ୍ରେ ହରାଇଛି ଟିମ୍ ଇଣ୍ଡିଆ। ଏଥିସହ ସିରିଜକୁ 1-0 ଜିତେଇ ନେଇଛି ବିରାଟ ବାହିନୀ। ରନ୍ ବ୍ୟବଧାନରେ ଦୃଷ୍ଟିକୋଣରୁ ଭାରତର ଏହା ଏକ ବୃହତ୍ତମ ବିଜୟ। 540 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ନ୍ୟୁଜିଲାଣ୍ଡ 167 ରନ୍ କରିବାକୁ ସକ୍ଷମ ହୋଇଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ଡାରେଲ୍ ମିଚେଲ 60 ରନ୍ କରିଥିବା ବେଳେ ହେନେରୀ ନିକୋଲ୍ସ 44 ରନ୍ କରିଥିଲେ। ତେବେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭାରତୀୟ ସ୍ପିନରଙ୍କ ମୁକାବିଲା କରିପାରିନଥିଲେ। ରବିଚନ୍ଦ୍ରନ ଅଶ୍ୱିନୀ ଓ ଜୟନ୍ତ ଯାଦବ 4ଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ପୂର୍ବରୁ ଭାରତ ପ୍ରଥମ ଇନିଂସରେ 325 ରନ୍ କରିଥିଲା। ଏହାର ଜବାବରେ ନ୍ୟୁଜିଲାଣ୍ଡ 62 ରନ୍ କରି ଅଲ୍ଆଉଟ୍ ହୋଇଥିଲା। ତେବେ ଭାରତ ଦ୍ୱିତୀୟ ଇନିଂସରେ 276 ଇନିଂସ ଘୋଷଣା କରିଥିଲା। ନ୍ୟୁଜିଲାଣ୍ଡ ଦ୍ୱିତୀୟ ଇନିଂସରେ 167 ରନ୍ କରିବାକୁ ସକ୍ଷମ ହୋଇଥିଲା।
ବଲିଉଡ୍ ଆକ୍ଟର କଙ୍ଗନା ରଣୱାତ ପଞ୍ଜାବ ଗସ୍ତ ବେଳେ ପଞ୍ଜାବର କୃଷକ ଦଳ କଙ୍ଗନାଙ୍କ ରାସ୍ତା ଅବରୋଧ କରିବା ସହ ତାଙ୍କ କାର୍ ଉପରକୁ ଆକ୍ରମଣ କରିଛନ୍ତି, ଯାହାର ଭିଡିଓ କଙ୍ଗନା ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ଆଜି ନିଜ ଇନଷ୍ଟାଗ୍ରାମରେ ଷ୍ଟୋରିରେ କଙ୍ଗନା ଏକ ଭିଡିଓ ଅପଲୋଡ୍ କରିଥିବା ଦେଖାଦେଇଥିଲା, ଯେଉଁଥିରେ ପଞ୍ଜାବର କୃଷକମାନେ କଙ୍ଗନାଙ୍କ ଗାଡ଼ି ଘେରାଉ କରିଥିବା ଦେଖାଯାଉଛି। ତେବେ ଭିଡିଓ ସେୟାର କରି କଙ୍ଗନା ଏହି କ୍ୟାପସନରେ ଲେଖିଛନ୍ତି ଯେ ଯେତେବେଳେ ସେ ପଞ୍ଜାବରେ ପ୍ରବେଶ କରିପାରିଛନ୍ତି, ପଞ୍ଜାବ ଲୋକ ତାଙ୍କ କାର୍ ଉପରେ ଆକ୍ରମଣ କରିଥିଲେ। ଏଠାରେ ଉପସ୍ଥିତ ସମସ୍ତ ଲୋକ କୃଷକ ବୋଲି କଙ୍ଗନା କହିଛନ୍ତି। ଏଥିସହ ସେ ଏହା ମଧ୍ୟ କହିଥିଲେ ଯେ ତାଙ୍କ ଗାଡ଼ିକୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉନି। ସେ କୌଣସି ନେତା କି ରାଜନେତା ନୁହନ୍ତି, ତେବେ ତାଙ୍କ ସହ ଏଭଳି ବ୍ୟବହାର କାହିଁକି କରାଯାଉଛି? କୋର୍ଟଙ୍କ ନିର୍ଦ୍ଦେଶ ମତେ ତପସ୍ୱିନୀ ଦାସ ଓ ସୁମିତ ସାହୁ 7 ଦିନ ପାଇଁ ଏକାଠି ରହିଛନ୍ତି। ତେବେ ଇତିମଧ୍ୟରେ ଧୀରେ ଧୀରେ 7 ଦିନର ଅବଧି ସରିବାକୁ ଯାଉଛି। ମଝିରେ ଆଉ ମାତ୍ର 2 ଦିନ ବାକି। ଏହାପରେ ଆସନ୍ତା 9 ତାରିଖରେ କୋର୍ଟରେ ତପସ୍ୱିନୀଙ୍କ ପିଟିସନ ଉପରେ ପକ୍ଷ ରଖିବେ ସୁମିତଙ୍କ ଓକିଲ। ଏସ୍ଡିଜେଏମ୍ କୋର୍ଟରେ ହାଜର ହେବାକୁ ସୁମିତଙ୍କ ପକ୍ଷରୁ କୁହାଯାଇଛି। ଏଥିସହ ଆସିକା ଆଇଆଇସି ଓ ସୁରକ୍ଷା ଅଧିକାରୀ ଦମ୍ପତିଙ୍କ ସମ୍ପର୍କରେ ଅଗ୍ରଗତି ନେଇ ରିପୋର୍ଟ ପ୍ରଦାନ କରିବାକୁ ଏସ୍ଡିଜେଏମ୍ କୋର୍ଟ କହିଛନ୍ତି। ତପସ୍ୱିନୀ ତାଙ୍କ ସ୍ୱାମୀ ସୁମିତଙ୍କ ସହ ରହିବାକୁ ଚାହୁଁଛନ୍ତି ବୋଲି ନିଜ ପିଟିସନରେ ଉଲ୍ଲେଖ କରିଥିବା ବେଳେ ଅନ୍ୟପଟେ ସୁମିତ ତପସ୍ୱିନୀଠାରୁ ଡିଭୋର୍ସ ଚାହୁଁଛନ୍ତି ବୋଲି ଗଣମାଧ୍ୟମରେ କହିଥିଲେ। ତେବେ ତପସ୍ୱିନୀ ସୁମିତଙ୍କ ହାରାସମେଣ୍ଟ କରୁଥିବା ନେଇ ସୁମିତଙ୍କ ଓକିଲ ଅଭିଯୋଗ କରିଥିଲେ। କରୋନାର ଦ୍ୱିତୀୟ ଲହରରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ମହାରାଷ୍ଟ୍ରକୁ ଘାରିଛି ଓମୀକ୍ରନ ଚିନ୍ତା। ମହାରାଷ୍ଟ୍ରରେ ଓମୀକ୍ରନ ଭାରିଏଣ୍ଟ ଆଉ ସାତଟି ମାମଲା ସାମ୍ନାକୁ ଆସିଛି। ଏହି ସାତଟି ମାମଲା ସାମ୍ନାକୁ ଆସିବା ପରେ ଏବେ ମହାରାଷ୍ଟ୍ରରେ ଓମୀକ୍ରନ ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଛି। ଏହାସହ ଦେଶରେ ସମୁଦାୟ ଓମୀକ୍ରନ ଆକ୍ରାନ୍ତଙ୍କ ସଂଖ୍ୟା 12ରେ ପହଞ୍ଚିଛି। ତେବେ ରବିବାର ସାତ ଜଣଙ୍କଠାରେ ମିଳିଥିବା ଓମୀକ୍ରନ ସଂକ୍ରମିତଙ୍କ ମଧ୍ୟରୁ ଚାରି ଜଣ ବ୍ୟକ୍ତି ବିଦେଶରୁ ଫେରିଛନ୍ତି, ଆଉ ତିନି ଜଣ ନାଇଜେରିଆରୁ ଫେରିଥିବା ନେଇ ସୂଚନା ଦେଇଛନ୍ତି ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ। ଓଡ଼ିଶାକୁ ଘାରିଛି ଓମୀକ୍ରନ ଭୟ। ରକେଟ୍ ବେଗରେ ରାଜ୍ୟକୁ ରାଜ୍ୟ ବ୍ୟାପୁଥିବା ବେଳେ ଏହା ଏବେ ଦିନକୁ ଦିନ ଆହୁରି ଜଟିଳ ପରିସ୍ଥିତି ସୃଷ୍ଟି କରିବା ନେଇ ଆଶଙ୍କା ପ୍ରକାଶ ପାଉଛି। ତେବେ ରାଜ୍ୟକୁ ଓମୀକ୍ରନ ଆକ୍ରାନ୍ତ ଦେଶରୁ ଏବେ ସୁଦ୍ଧା 800ରୁ ଅଧିକ ପ୍ରବାସୀ ଆସିସାରିଲେଣି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଓମୀକ୍ରନ ଆଶଙ୍କାକୁ ସୂଚନା ଦିଆଯାଇଛି। ତେବେ ଚିନ୍ତାଜନକ ବିଷୟ ହେଲା, ଏମାନଙ୍କ ମଧ୍ୟରୁ ଏୟାର ସୁବିଧା ପୋର୍ଟାଲରେ କିଛି ଲୋକ ଭୁଲ ଠିକଣା ଦେଇଛନ୍ତି। ଭୁଲ ଫୋନ୍ ନମ୍ବର ଓ ଠିକଣା ଯୋଗୁଁ ସେମାନଙ୍କୁ ଠାବ କରାଯାଇପାରୁନି। ତେବେ ଆଉ କିଛି ଲୋକ ଅନ୍ୟ ରାଜ୍ୟର ଠିକଣା ଦେଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଯାବତ୍ ଠାବ କରାଯାଇଥିବା କୌଣସି ବି ବ୍ୟକ୍ତି ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି। ଆଜିର ସ୍ପେଟ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।